ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 10ର 14 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆମେ 15 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 15 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଭ୍ରମ ସଂଶୋଧନ କର, ରେଖାଙ୍କିତ ପଦ ବା ସଂଖ୍ୟାକୁ ବଦଳାଅ। ହେଲା, ତାହେଲେ ଦେଖ, କରେ ପ୍ରଶ୍ନ ହେଉଛି କ'ଣ? 3ରେ 5 75ର ଏକକ ସ୍ଥାନରେ 7 ଅଛି। ତାହେଲେ ଦେଖ, ଏଠି କ'ଣ? ଇଏ ହେଉଛି ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ। ହେଲା, ତାହେଲେ ଏଠି କ'ଣ କହିଛି? ଏକକ ସ୍ଥାନରେ 7 ଅଛି। ତାହେଲେ ଏକକ ସ୍ଥାନରେ କିଏ ଅଛି? 5 ଅଛି। କିନ୍ତୁ ଏଠି କହିଛି କ'ଣ? ଏକକ ସ୍ଥାନରେ। ହେଲା, ତାହେଲେ ଦେଖ, ଏଇଟା କ'ଣ ଭୁଲ ଅଛି। ତା କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। ହେଲା, ତାହେଲେ ଏଠି ଆମେ ଲେଖିବା ଦଶକ ସ୍ଥାନ। ହେଲା, ତାପରେ ଦେଖ ଖ, ଖରେ ଦେଖ ପ୍ରଶ୍ନ ହେଉଛି କ'ଣ? 80 ସଂଖ୍ୟାଟି 7ରେ 8 78ର ପର ସଂଖ୍ୟା ଅଟେ। ହେଲା, ତାହେଲେ ଦେଖ, ଏଇଟା ହେଉଛି ରେଖାଙ୍କିତ ଶବ୍ଦ। ତାହେଲେ 79, କିନ୍ତୁ ଏଠି କହିଛି କେତେ? 78। ହେଲା, ତାହେଲେ ଏଠି ଉତ୍ତର ହେବ କେତେ? 79। ହେଲା, ତାପରେ ଦେଖ ଗ ନମ୍ବର। ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 72ର ପୂର୍ବ ସଂଖ୍ୟା 73 ଅଟେ। ହେଲା, ତାହେଲେ ଏଇଟା ଭୁଲ ଅଛି। 72ର ପୂର୍ବ ସଂଖ୍ୟା 71, କିନ୍ତୁ ଏଠି କହିଛି କେତେ? 73। ହେଲା, ତାହେଲେ ଏଇଟା ଭୁଲ ଅଛି। ତାହେଲେ 72ର ପୂର୍ବ ସଂଖ୍ୟା କେତେ? 7ରେ 1 71। ହେଲା, ବୁଝିହେଲା? ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? 6 7 10 6 1 ସଂଖ୍ୟାଟି 67 ଅଟେ। ହେଲା, ତାହେଲେ ଦେଖ, ଏକକ ସ୍ଥାନରେ କେତେ ଅଛି? 6, ଆଉ ଦଶକ ସ୍ଥାନରେ 7। ହେଲା, ତାହେଲେ କେତେ ହେବ? 7ରେ 6 76। ଏଠି କିନ୍ତୁ କହିଛି କେତେ? 67। ହେଲା, ତାହେଲେ କେତେ ହେବ? କେତେ ହେବ? 6 7ରେ 6 76। ହେଲା, ବୁଝିହେଲା? ତାପରେ ଦେଖ ଉଁରେ ପ୍ରଶ୍ନ ହେଉଛି କ'ଣ? ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି। ହେଲା, ତାହେଲେ ଦେଖ, ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 10ଟି ଅଛି। ଏଠି କିନ୍ତୁ କହିଛି କେତେ? 9ଟି। ହେଲା, ତାହେଲେ ଏଠି କେତେ? 10ଟି ଅଛି। ହେଲା, ବୁଝିହେଲା? ତାପରେ ଦେଖ 16 ନମ୍ବର। ହେଲା, ତାହେଲେ ଦେଖ, 16 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କ୍ରମର ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ, ଏଠି କ୍ରମରେ ଯେଉଁ ଭଳିଆ ଲେଖା ହେଇଛି ସେହିଭଳି ଆମେ ପର ସଂଖ୍ୟା ଲେଖିବା। ହେଲା, ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 70, 72, 74, 76। ହେଲା, ତାହେଲେ କ'ଣ 70 ଅଛି, 71 ନାହିଁ, ତାପରେ 72 ଅଛି, 73 ନାହିଁ, 74 ଅଛି, ତାପରେ 75 ନାହିଁ, 76 ଅଛି। ତାହେଲେ ଗୋଟେ ଛାଡ଼ି ଗୋଟେ କରାହେଇଛି। ତାହେଲେ ଏଠି 76 ପରେ କେତେ ହେବ? 77 ନାହିଁ, 7ରେ 8 78। ହେଲା, ବୁଝିହେଲା? ତାପରେ ଦେଖ, ଏଠି କେତେ ଅଛି? 71, ତାପରେ 73, ତାପରେ 75, ତାପରେ 77। ହେଲା, ତାହେଲେ ଏଠି ଯଦି ଦେଖିବା, ଏଠି 71 ଅଛି, 72 ନାହିଁ, 73 ଅଛି, 73 74 ନାହିଁ, 75 ଅଛି, 75 76 ନାହିଁ, 77 ଅଛି। ଏଠି ବି ଗୋଟେ ଛାଡ଼ି ଗୋଟେ କରାହେଇଛି। ତାହେଲେ ଏଠି କ'ଣ ଗୋଟେ ଛାଡ଼ି ଯଦି କରିବା ତାହେଲେ କେତେ ହେବ? 78 ଲେଖିବାନି, 7ରେ 9 79 ଲେଖିବା। ହେଲା, ବୁଝିହେଲା? ତାପରେ ଦେଖ, ତାପର ହେଲା ଏଠି 80, ତାପରେ 7ରେ 8 78, ତାପରେ 76, ତାପରେ 74। ହେଲା, ତାହେଲେ ଦେଖ, ଏଇଟା ବଡ଼ରୁ ସାନ କ୍ରମ ଅନୁସାରେ ଲେଖା ହେଇଛି, ଗୋଟେ ଛାଡ଼ି ଗୋଟେ କରାହେଇଛି। ହେଲା, 80ରୁ 2 କମ୍ ଅଛି 78, 78 2 କମ୍ ଅଛି 76। ହେଲା, ତାହେଲେ 74ରୁ 2 କମ୍ ସଂଖ୍ୟାଟି କେତେ ହେବ? ବା 2 ଯଦି ଆମେ ବିୟୋଗ କରିବା ତାହେଲେ କେତେ? 4ରୁ 2 ବିୟୋଗ କଲେ 2 ଆଉ 7, ତାହେଲେ କେତେ ହେବ? 7ରେ 2 72। ହେଲା, ବୁଝିହେଲା? ତାପରେ ଦେଖ, ତାପରେ ଏଠି କେତେ ଲେଖା ହେଇଛି? 7ରେ 9 79, ତାପରେ 77, ତାପରେ 75, ତାପରେ 73। ହେଲା, ଏଠି ବି ଦେଖ, ଏଠି 7ରେ 9 79, ତାପରେ 7ରେ 8 78 ନାହିଁ, 77 ଅଛି, 76 ନାହିଁ, 75 ଅଛି, 74 ନାହିଁ, 73 ଅଛି। ଏଠି ବି ଗୋଟେ ଛାଡ଼ି ଗୋଟେ ବଡ଼ରୁ ସାନ ଲେଖା ହେଇଛି। ତାହେଲେ ଏଠି କ'ଣ 72, ଏଠି 73 ଅଛି, ତାହେଲେ 72 ଲେଖିବାନି, କେତେ? 7ରେ 1 71 ଲେଖିବା। ହେଲା, ବୁଝି ହେଉଥିବ? ତାପରେ ଦେଖ, ଏଠି 70, ତାପରେ 73, 76। ତାହେଲେ ଦେଖ, ଏଠିକୁ ଲକ୍ଷ୍ୟ କର, 70 ଅଛି, 71 ନାହିଁ, 72 ନାହିଁ, ତାପରେ 73, ତାପରେ କେତେ? 74 ଆଉ 75 ନାହିଁ, 76 ଅଛି। ତାହେଲେ କ'ଣ 2 ଅଧିକା ଅଧିକା ଯାଉଛି। ହେଲା, ତାହେଲେ ଦେଖ ଏଠି 76 ଅଛି, ତାହେଲେ ଏଠି 77 78 ହେବନି, 7ରେ 9 79 ହେବ। ହେଲା, ବୁଝିହେଲା? ତାପରେ ଦେଖ ଏଠି କେତେ ଅଛି? 71 ହେଲା, ତାପରେ 74, ତାପରେ 77। ତାହେଲେ କେତେ ଅଧିକା ହେଉଛି? 71 72 73 ନାହିଁ, 74 ଅଛି। 74 75 76 ନାହିଁ, 77 ଅଛି। ତାହେଲେ ଦୁଇଟି ଛାଡ଼ି କରି ଅଛି। ତାହେଲେ ଏଠି କ'ଣ, ଏଠି ବି ସେମିତି କ'ଣ 78 79 ଲେଖିବାନି, ତାପରେ କେତେ ହେବ? 80। ହେଲା, ତାପରେ ଦେଖ ତାପର ହେଲା ଏଠି କେତେ ଅଛି? 7ରେ 9 79, ଏଠି 76, ତାପରେ 73। ତାହେଲେ କେତେ କମି କମି ଯାଉଛି? ତାହେଲେ ଦେଖ ଏଠି 79 ଅଛି, ତାପରେ 78 ଆଉ 77 ନାହିଁ, 76 ଅଛି। ତାପରେ କ'ଣ 75 ଆଉ 74 ନାହିଁ, ତାପରେ 73। ଏଠି ବି ଦୁଇଟି ଛାଡ଼ି କରି ଅଛି। ତାହେଲେ କ'ଣ 72 ଆଉ 71 ହେବନି, ତାହେଲେ ଏଠି କେତେ ହେବ? 70। ହେଲା, ତାହେଲେ ଦେଖ ଏଠି 80, ତାପରେ 77, ତାପରେ 74। ତାହେଲେ ଏଠି କେତେ କମୁଛି ଦେଖ, ଲକ୍ଷ୍ୟ କର। ଏଠି କ'ଣ 79 ଆଉ 78 ନାହିଁ, ଦୁଇଟା କମ ଅଛି। ତାପରେ 77 ହେଲା, 77 କ'ଣ 76 ଆଉ 75 ନାହିଁ, ତାପରେ 74, 74 ବି ଆମେ ଦୁଇଟି ଛାଡ଼ି କରି ଆମେ କରିବା କ'ଣ 73 ଆଉ 72 ଛାଡ଼ି କରି କେତେ ହେବ? 71। ହେଲା, ବୁଝିହେଲା? ତାହେଲେ ଦେଖ 16 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାପରେ ଦେଖ 17 ନମ୍ବର। 17 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଠିକ୍ ଉତ୍ତରଟି ବାଛି ଲେଖ। ହେଲା, ଏଠି ତାହେଲେ ସଂଖ୍ୟା ଲେଖା ହେଇଛି, ତାହେଲେ କେଉଁଟା ଠିକ୍ ହେବ ଆମେ ସେଇଟା ଲେଖିବା। ହେଲା, ତାହେଲେ ଦେଖ କରେ ପ୍ରଶ୍ନ ହେଉଛି କ'ଣ? ଏକକ ସ୍ଥାନରେ 5 ଥିବା ସଂଖ୍ୟା। ହେଲା, ତାହେଲେ ଦେଖ ଏଠି କିଏ ଏକକ ଘରେ 5 ଅଛି? ତାହେଲେ ଦେଖ 7ରେ 5 75ରେ ଏକକ ଘରେ 5 ଅଛି ଆଉ ଦଶକ ଘରେ 7 ଅଛି। ହେଲା, ତାହେଲେ ଏଠି ଲେଖିବା କ'ଣ? 7ରେ 5 75। ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? ଦଶକ ସ୍ଥାନରେ 8 ଥିବା ସଂଖ୍ୟା। ଦଶକ ସ୍ଥାନରେ 8, ତାହେଲେ ଦେଖ କିଏ କେଉଁ ସଂଖ୍ୟାରେ ଦଶକ ଘରେ 8 ଅଛି? 80ରେ। ଇଏ ଏକକ, ଇଏ ଦଶକ। ହେଲା, ତାହେଲେ ଦଶକ ସ୍ଥାନରେ କିଏ 8 ଅଛି। ହେଲା, ତାପରେ ଦେଖ ଗ, ଦେଖ ଗ, ଗରେ ପ୍ରଶ୍ନ ହେଉଛି କ'ଣ? ଓଲଟାଇ ଲେଖିଲେ ମୂଲ୍ୟ ବଦଳୁ ନଥିବା ସଂଖ୍ୟା। ହେଲା, ତାହେଲେ ଏମିତି ଏକ ସଂଖ୍ୟା ବାଛିବା ଯେଉଁଟାକି ଉଲ୍ଟାରେ ଲେଖିଲେ ମଧ୍ୟ ସଂଖ୍ୟା ବଦଳିବ ନାହିଁ। ତାହେଲେ କେଉଁଟା ହେବ? 7ରେ 7 77। ଉଲ୍ଟାରେ ଲେଖିଲେ ମଧ୍ୟ ସେତିକି ହିଁ ହେବ। ହେଲା, ଆମେ 17 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।